So hello guys, welcome to Niara Odi channel. ଆଉ ଆଜି ମୁଇଁ ଆଉ ଭାଇ ଧନଞ୍ଜୟ ସାଙ୍ଗେ ଆଇଛୁ ବଲାଙ୍ଗୀର। ଆଉ ଗୋଟେ ବହୁତ ବଡ଼ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ଯେନ୍ଟାକି ବିନୟ ଦାଦା ଅଛନ୍।
ସମସ୍ତଙ୍କୁ ତ ପହଲା ମୋର ଜୁହାର। ଆକ୍ଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଟା ଯେ ଭାଇ ମୋତେ ଫୋନ୍ କଲେ 2-3 ଦିନ ଆଗରୁ ଆଉ କହିଲେ କି ଦାଦା, ପ୍ରୋଗ୍ରାମଟା କେନ୍ ଅଛେ ତମର? ମୁଇଁ ଫୋନ୍ରେ ଆକ୍ଚୁଆଲି କହିଲି ତାଙ୍କୁ କି 24 ତାରିଖ ମୋର କେସିଙ୍ଗାରେ ପ୍ରୋଗ୍ରାମ୍ ଅଛି ଆଉ 30 ତାରିଖ ବରଗଡ଼ ଆଉ କେସିଙ୍ଗା ବୋଲିକରି କହିଥିଲି ତାଙ୍କୁ। 30 ତାରିଖ ସକାଳୁ ବରଗଡ଼ରେ ହେବା ଆଉ ଇଭିନିଂରେ କେସିଙ୍ଗା ବୋଲିକିରି। ତ ଭାଇ ବୋଧେ କେନ୍ତା ଶୁଣିଲେ ତ ମୁଇଁ ନାଇଁ କହିପାରେ। ଆଉ ଭାଇ ଯାହା ହଉ, ବହୁତ ଦୂରରୁ ପୁରା ହେଲେନି ହେଲେ 200 କିଲୋମିଟର ଦୂରରୁ ମୋର ଭାଇ ପଲେଇ ଆଇଛନ୍ ଝାଡ଼ଖଣ୍ଡ ପୁରା, ତାମାନେ ଆମର ହଁ ନାଇଁ ବୋଲେ ତମର ଏଇଟା ନା
ଝାରବନ୍ଦ। ହଁ, ଝାରବନ୍ଦ ଛତିଶଗଡ଼ ବର୍ଡର ଏରିଆ।
ବର୍ଡ଼ର, ସରି, ଝାରବନ୍ଦ। ହଁ, ତ ବହୁତ ବହୁତ ଧନ୍ୟବାଦ ମୋର ଭାଇକେ, ଯେହେତୁ ଭୁଲଟା ହେଇଛେ ମୋର। I think ମୁଇଁ ବି କହିଦେଇଥିମି ବେଲେ ଭୁଲ ବୋଲେ, ସୋ ସରି। ତ
ମୋର ବି I think ମୁଇଁ କାଣା ଭାବିଛେଁ ଆଜିର ଡେଟ୍ରେ ଭଳିଆ ଲାଗଲା ମତେ। ଆଉ ବଲାଙ୍ଗୀରରେ ଦାଦାଙ୍କର ପ୍ରୋଗ୍ରାମକେ ଖାସ କରିକି ସୁଟିଂ କରବାର୍ ଲାଗି ଆସିଥିଲି, ତ ଭୁଲ ତ ହେଇଗଲା।
ଯେ ଆକ୍ଚୁଆଲି ଆଜିକା ବଲାଙ୍ଗୀରେ ନାଇଁନ, ଆକ୍ଚୁଆଲି ଆଜିକା କେସିଙ୍ଗାରେ ଅଛି। ତ ମୁଇଁ ବହୁତ ଦୁଃଖୀ ଅଛେ ମୋର ଭାଇ ଯେହେତୁ। ବାକି ଖୁସିର କଥା ବି ଯେ ଆଜି ଦୁଇ ଭାଇ ଭେଟ ବି ପଡ଼ିଛୁ। ମୁଇଁ ଭଲ ହେଲା ନାଇଁ ପଲେ।
ହଁ, ସବକର୍ନୁ ବହୁତ ବଡ଼ କଥା ଯେ ଦାଦା ନା ପଲେଇଥାଇ, କେନ୍ତା ଘରେ ଥିଲେ ଆଉ ସେ ଆମେ ଭେଟ ପଡ଼ି ଯାଇଛୁଁ।
ନିହାତି ନିହାତି, ଯାହା ହଉ ଭେଟ ପକାବାର ଥିଲା ସେଥିର୍ଲାଗି ବି।
ତ ହଁ ଦାଦା,
ସିଓର। ଆରୁ ମୋର୍ ଭାଇର ଓଡ଼ି ନିଆରା ଯେନ୍ ଚ୍ୟାନେଲ୍ଟା ଅଛେ ଆଉ ନିଆରା ଓଡ଼ି, ତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ସେମାନେ ଛାଡ଼ୁଛନ୍, ବହୁତ ଦୂର ଦୂର ଯାଇକିରି ବହୁତ ମେହନତ କରୁଛନ୍।
ନିଆରା ଓଡ଼ି।
ଆଉ ମେନଲି ତାଙ୍କର ଦେଖୁନ୍, ଗୋଟେ ତମର ଲୋଗୋ ଟିକେ ଦେଖ, ତମର ତାଙ୍କର ଜର୍ସିରେ ବି ସବୁବେଳେ ଲୋଗୋ ଥିସି। ମୋତେ ବହୁତ ଖୁସି ଲାଗ୍ସି, ଏଇଟା ପୁରା ପ୍ରଫେସନାଲି କରସନ୍ ଏମାନେ ଭିଡ଼ିଓ। ଆର୍ ଦିନେ ତାଙ୍କର ଚ୍ୟାନେଲ୍କେ ଯାଇକିରି ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି ଆଉ ବହୁତ ଅନେକ କଳାକାର ମାନଙ୍କର ତାମାନେ ଇଣ୍ଟରଭ୍ୟୁ ବି ଅଛି ଆଉ ପ୍ରୋଗ୍ରାମ ମାନେ ବି ଅଛି ଆର୍ ଆଗ୍କେ ବି ଆସ୍ବା। ଆଉ ମୋତେ ତ ବହୁତ ଭଲ ଲାଗ୍ସି। ମେନଲି ମୁଇଁ ବି ସବସ୍କ୍ରାଇବ୍ କରିଛେ, ତ ଆପଣମାନେ ବି ଯାଇକିରି ସବସ୍କ୍ରାଇବ୍ କରୁନ୍ ସେ ଚ୍ୟାନେଲ୍କେ ଆଉ ଦେଖୁନ୍, ବହୁତ ମଜା ଉଠୁନ୍ ଆଉ ସପୋର୍ଟ କରୁଛନ୍, ସେଥିଲାଗି ବି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଫେର୍ ଘାଏ ଜୁହାର, ଲଭ୍ you all.
ତ ଦାଦା ଯେହେତୁ ଏଇଛୁଁ, ପଦେ ଦୁଇ ପଦ ଛାଡ଼ଲେ ଗୀତଟେ, ଗୀତ ଦୁଇଟା ଭଲ ଲାଗ୍ବା।
ନିହାତି ଗାଏମା। ଆକ୍ଚୁଆଲି ମୋର ଗୋଟେ ନ୍ୟୁ ସଙ୍ଗଟେ ଆଉଛେ ଆଉ ସେ ନ୍ୟୁ ସଙ୍ଗ
ଦାଦା ତ ପ୍ରୋଗ୍ରାମରେ ଯଦି ଥିତେ ବେଲେ ତାଙ୍କର ଯେତ୍କି ବି ଗୀତ ହେତା ନା, ସବୁ ମୁଇଁ ରେକର୍ଡ଼ କରିକିରି ଆପଣମାନଙ୍କୁ ଦେଖାତି, କିନ୍ତୁ ଆମେ ବ୍ୟାକଗ୍ରାଉଣ୍ଡ କିଛି ନାଇନ, ଆମେ ଏ ଜାଗାରେ ଦାଦା ଗୀତ ଗାଇବେ ଏବେ।
ନିହାତି ଆଉ ନିହାତି ଗୋଟେ ମୋର ନ୍ୟୁ ସଙ୍ଗଟେ ଆଉଛେ ଆଉ ସଙ୍ଗର ନାଁ ହେଲା ଗଡ଼ି ଗଡ଼ି ମଟର। ତ ପଦେ ସିଓର ଗାଇବି। ଗଡ଼ି ଗଡ଼ି ମଟର କେ, ଗଡ଼ି ଗଡ଼ି ମଟର କେ ଯାଉଛି କଲା ଭମର, କଲା ଭମର, ମତେ ନାଇଁ ପାରୁଛେ ବୁଝି ରେ, ଉଖିନୁରେ ଲାଗୁଛେ ଜୁଝି, ଉଖିନୁରେ ଲାଗୁଛେ ଜୁଝି। ଆଖିର ଖୁଟା ବାଢୁন ମୁଠା, ଆଖିର ଖୁଟା ବାଢୁন ମୁଠା କରିଛେ ସଜନୀ ମତେ ରେ ମୋର୍ କଲା ଭମର। ଇ ଗୀତଟା ବହୁତ ଜଲ୍ଦି ଆଇବା ବିନୟ ସୁନା ଅଫିସିଆଲରେ ଆର୍ ଆପଣମାନେ ଏଇ ଗୀତକେ ବହୁତ ଏନ୍ଜୟ କରିବେ ବୋଲି ମୁଇଁ ଆଶା ବିଶ୍ୱାସ କରୁଛି।
ତ ବହୁତ ବଢ଼ିଆ ଦାଦା। ତ ଯେନ୍ଟା ଅଲରେଡ଼ି ରିଲିଜ୍ ହେଇ ସାରିଛେ ସେ ଗୀତ ପଦେ କହୁନ୍।
ଆକ୍ଚୁଆଲି ଆଜି ଗୋଟେ ଗୀତଟେ ମୋର ରିଲିଜ୍ ହେଇଛି, ଯେନ୍ଟାକି ବହୁତ ଓଲ୍ଡ ସଙ୍ଗଟେ, ରୁକୁ ସୁନା ଦାଦା ଆମର ସେ ଗୀତକେ ଗାଇଛନ୍ ଆର୍ ସେ ଗୀତ ପାର୍ଟ 1ରେ ବି ଗାଇଥିଲି ଆର୍ ଗୀତର ହଁ, ଆଜି ରିଲିଜ୍, ବର୍ତ୍ତମାନ ଆଜି 24 ତାରିଖ ରିଲିଜ୍ ହେଇଛେ।
ଆସି ସାରିଲା ନା ଦାଦା?
ଆଉ ଗୀତର ନାଁ ହେଲା ଏ ସରମଲି ଏଗେନ୍, ଯେନ୍ଟାକି ଏ ସରମଲି ଚାନି ଚାଖିରେ ଦର୍ପଣ ଦେଖିରେ ହଳଦୀ ମାଖି ମୋର୍ କଜଲି ଆଖି। ତ ଏଇ ଗୀତକେ ଯାଉନ୍ ଦେଖୁନ୍ ଆଉ ବହୁତ ଭଲ ପାଇବାର ଦନ୍। ବିପିଏସ୍ ପ୍ରଡକ୍ସନରେ ବର୍ତ୍ତମାନ ରିଲିଜ୍ ହେଇଛି।
ତ ଆମେ ତ ଫାଇନାଲି ଭେଟ ପଡ଼ିଛୁ, ଏଇଟା ହଉଛେ ରେଲୱେ ଷ୍ଟେସନର ସାମ୍ନାରେ ଅଛୁ।
ପୁରା ପୁରା। ଆଉ ମୋର୍ ଲୋକେସନଟା ବି, ମୋର୍ ଘର ଲୋକେସନଟା ବି ହଉଛି ରେଲୱେ ଷ୍ଟେସନ।
ତ ରେଲୱେ ଷ୍ଟେସନ ପାଖେ ଦାଦାଙ୍କର ଘରଟା, ତ ଇନ ହିଁ ଆସିକିରି ଭେଟ ପଡ଼ିଛୁ। ତ ଆଉ କାଣା କହମା, ଯାଉନ୍ ଯାଉନ୍ ଇନୁ ଲାଷ୍ଟ କର୍ମା ଭିଡ଼ିଓକେ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କର୍ମି ଯେ ଆମେ ଦେଖୁନ୍ ପ୍ରତ୍ୟେକ ଏରିଆକେ ନୂଆ ନୂଆ କଳାକାର ହଉ କି ଜୁନା କଳାକାର ହଉ, ସବୁ ବ୍ୟକ୍ତିମାନଙ୍କୁ ଆମେ ନିଆରା ଢଙ୍ଗରେ ନିଆରା ଚ୍ୟାନେଲରେ ପ୍ରେଜେଣ୍ଟ କରବା ଲାଗି ଚେଷ୍ଟା କରୁଛୁଁ। ତ ଆପଣମାନଙ୍କର ଯଦି ସପୋର୍ଟ ରହେବା ବେଲେ ନିହାତି ଭାବେ ଆମେ ଆଗକେ ଆଉ ବି ଯାଇକରି ଭିଡ଼ିଓ ମାନେ କ୍ରିଏଟ୍ କରବା ଲାଗି ଚେଷ୍ଟା କର୍ମୁ।
ନିହାତି
ଆଉ ଦାଦାଙ୍କର ଯେନ୍ କେସିଙ୍ଗା ପ୍ରୋଗ୍ରାମ ରହିଛେ, ସେ କେସିଙ୍ଗା ପ୍ରୋଗ୍ରାମର ଭିଡ଼ିଓ ମୁଇଁ ଦାଦାଙ୍କୁ ରିକ୍ୱେଷ୍ଟ କର୍ମି ଯେ ସେ ଦେବେ।
ନିହାତି ନିହାତି ମୁଇଁ ପୁରା ମୋର୍ କ୍ଲିପ୍ଟା ଦେମି ଆଉ ଭାଇ ଚ୍ୟାନେଲ୍କେ ଯାଇକିରି ଆପଣମାନେ ଦେଖିପାରବେ କି ପ୍ରୋଗ୍ରାମ୍ କେନ୍ତା ହଉଛେ କାଣା, ଆଉ ବହୁତ ମଜା ଉଠାବେ ସେ ପ୍ରୋଗ୍ରାମ୍କେ ନେଇକିରି।
ଆଉ ଗୋଟେ କଥା ଦାଦା, ଆମର ଯେତେବେଲେ ବଲାଙ୍ଗୀରରେ ବି ପ୍ରୋଗ୍ରାମ ହେବା, ସେ ସମୟର ଭିଡ଼ିଓ ବି ମୋତେ ଟିକେ ପ୍ରୋଭାଇଡ଼ କରିବେ।
ହଁ, ନିହାତି ନିହାତି ଭାବେ, ନିହାତି ପୁରା ପୁରା।
ଆଉ 28 ତାରିଖ ବି ବଲାଙ୍ଗୀରରେ ବର୍ତ୍ତମାନ ପ୍ରୋଗ୍ରାମ୍ ଅଛି, ଆଉ 28 ତାରିଖ ଇଭିନିଂରେ। ଆରୁ ଯେନ୍ମାନେ ବି ଯଦି ବଲାଙ୍ଗୀରରୁ ଦେଖୁଛନ୍ କିମ୍ବା ଯଦି ପାଖେ ଅଛନ୍, ସମ୍ଭବ ହଉଛି ଆସବାର୍, ତ ନିହାତି ଆସୁନ୍। ବହୁତ ନାଚମା, ଡେଗମା, ଗାମା, ମଜା କର୍ମା।
ନାଇଁ ଭୁଲବେ, 28 ତାରିଖ ବଲାଙ୍ଗୀରର କେନ୍ ଜାଗା?
ଟାଉନ୍ ହଲ୍, ଟାଉନ୍ ହଲ୍।
ଟାଉନ୍ ହଲ୍ରେ ହେବା। ତ ଯେନ୍ମାନେ ବଲାଙ୍ଗୀର ଏରିଆର ଦେଖୁଛନ୍, ସେମାନେ ଆସିକିରି ଏନ୍ଜୟ କରିପାରବେ ଟାଉନ୍ ହଲ୍ ଠାନେ।
ନିହାତି।
ଆଉ ଇନ ସୋର ସରାବା ତ ଟିକେ ହଉଛେ, ପଁ ପାଁ ଗଁ ଗାଁ ଗାଡ଼ି ମଟର ଚାଲୁଛେ, କାଁ ହେଲା ଯେ କି ଆମେ ସେନ୍ତା ମହଲରେ ଅଛୁଁ, ତ ସେଟାକେ ଟିକେ ଇଗ୍ନୋର କରବେ ଆଉ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ସେୟାର ନିଶ୍ଚୟ କରବେ। ଆଉ ଦାଦାଙ୍କର ବିନୟ ସୁନା ଅଫିସିଆଲ ଯେନ୍ ଚ୍ୟାନେଲ୍ ଅଛେ, ସେ ଚ୍ୟାନେଲ୍କେ ଯାଇକିରି ଭିଜିଟ୍ କରୁନ୍। ଯେତ୍କି ବି ଗୀତ ଅଛେ, ସେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରି ଦେଇଥାଉନ୍। ଆଉ ନୂଆ ନୂଆ ଗୀତ ଆଉ ନୂଆ ନୂଆ ଭିଡ଼ିଓ ମ୍ୟୁଜିକ୍ ମାନେ ଦେଖବାର୍ ଲାଗି ମିଲବା। ତ ଫାଇନାଲି ଆପଣ ନାଇଁ ଭୁଲବେ, ଯାଇକିରି ଚେକ୍ ଆଉଟ୍ କରିଦଉନ୍। ରହୁଛୁଁ, ଲଭ୍ you all, ନମସ୍କାର, ଜୁହାର, ଜୟ ମା ସମଲେଇ।
ଠିକ୍ ଅଛି।